ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ: କଂଗ୍ରେସର ନୂଆ ବର୍ଷ ପାଳନ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଗୁହାରି, ପୁଅ ରକ୍ତ ଦଉଛନ୍ତି, ବାପା ଜଗିଛନ୍ତି, ଆଉ ଲୋକର ଭିତରେ ଉଇ I ଉଇ। ଓକେ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, କୁଆଡେ ଯିବା ବୋଲି ଆଜି ଆଉ ପଚାରନ୍ତୁନି, ଚାରିଆଡେ ନୂଆ ବର୍ଷର ମାହୋଲ। ତେଣୁ ନୂଆ ବର୍ଷ ଅଭିନନ୍ଦନରୁ ଆଜିର ଫ୍ୟୁଜ୍ ମାନେ ଆରମ୍ଭ କରିବା। ରହିଯାଆନ୍ତୁ, ରହିଯାଆନ୍ତୁ ଟିକେ। ଏଠି ବହୁତ ଲୋକ ନୂଆ ବର୍ଷ ଅଭିନନ୍ଦନ ଜଣାଇବାକୁ ଆସିଛନ୍ତି, ଆମ୍ଭେ ମଧ୍ୟ ସେଠାରେ ସାମିଲ ହେଇଯିବା। ଆପଣ ପଚାରିବେ ଏଇଟା କୋଉ ଜାଗା? ହଇଓ ବାବୁ, ତମେ କଣ ବୁଝି ହଉନି ତ କିଛି। ଆପଣ ପରା ଦେଖୁଛନ୍ତି ଏତେ କଂଗ୍ରେସ କର୍ମୀ, ତାଙ୍କ ହାତରେ ଫୁଲ ତୋଡ଼ା, ପଚାରୁଛନ୍ତି କୋଉ ଜାଗା? ସେଇ ଜାଗା ପ୍ରସାଦଙ୍କ ଜାଗା। ସେଇ ପ୍ରସାଦଙ୍କ ଦର୍ଶନ ପାଇଁ ସମସ୍ତେ ଅପେକ୍ଷାରତ।
ଚିତ୍ର ପ୍ରତିମାକୁ ନେତ୍ର ଦେଖିବ ହେ, ତୁମ୍ଭ କୃପା କେବେ ହେବ?
ଏମାନଙ୍କ ଅପେକ୍ଷା ଦେଖିକି ଆପଣଙ୍କୁ ହାଲକା ଟିକେ ନାକୁ ଅଡୁଆ ନାଗୁଥବ। ମୋଟରୁ ସେମିତି ଭାବନ୍ତୁନି, କଂଗ୍ରେସର ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଭାଇ, ଦଳ ତ କ୍ଷମତା ପାଇବାକୁ 15 ବର୍ଷ ହେଲାଣି ଅପେକ୍ଷା କରିଛି ଯେ ତାର ଅନ୍ତ ହଉନାହିଁ। ଇଏ ମାନେ ଅପେକ୍ଷା କଲେ ଯେ କଣଟା ବିଗିଡିଗଲା ହଉ। ହଁ, ସ୍ୱୟଂ ପ୍ରସାଦ ଆବିର୍ଭାବ ହେଲେ।
ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ସତେ କି ମୋ ଭାଗ୍ୟ ହେବ, ଅରୂପ ଦର୍ଶନ ମତେ ମିଳିବ ହେ, ଅରୂପ ଦର୍ଶନ ମତେ ମିଳିବ ହେ ଭକ୍ତ ବାନ୍ଧବ।
ହାତରେ ପ୍ରସାଦ ଧରିକି ଆବିର୍ଭାବ ହେଲେ। ସେପଟୁ କିଏ ଜଣେ କର୍ମୀ ପ୍ରସାଦଙ୍କୁ ପ୍ରସାଦ ଖୁଆଇବାକୁ ବାରମ୍ବାର ଉଦ୍ୟମ କରୁଛନ୍ତି। ପ୍ରସାଦ ହୁଙ୍କୁ ନାହାନ୍ତି କି ଚୁଙ୍କୁ ନାହାନ୍ତି, ନାଇଁ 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 ହଉଛନ୍ତି। ପ୍ରସାଦ ବାବୁ ଜମା ମନା କରନ୍ତୁନି, ସେଇ ଆମେଙ୍କ ହାତରୁ ଥରେ ଖାଇ ଦିଅନ୍ତୁ, ସଂଗଠନ ବଢିଆ ଜମିବ। ଏପଟୁ କିଏ ଜଣେ କହିଲେଣି ଡାଇବେଟିସ୍ ନ ହଉ।
ଡାଇବେଟିସ୍ ନ ହେଇଯାଉ।
ଭାଇ ବୋଧେ ବୁଝି ନାହାନ୍ତି। ଅಯ್ୟୋ, ଇଏ କଣ ଆଉ ଶାସକ ଦଳ ହେଇଛି ଯେ ଯାହାକୁ ଯେତେ ମିଠା? ଇଏ ପା କଂଗ୍ରେସ ଦଳ, କୋଉ ଅକାଳେ ସକାଳେ ପାଟିରେ ଗୋଟେ ମିଠା ବାଜିବ, ସେଥିରେ ଡାଇବେଟିସ୍ ଚିନ୍ତା କିଆ?
ଡାଇବେଟିସ୍ କାହିଁ ହବ ଆପଣମାନଙ୍କୁ ସବୁ?
ନା, ଡାଇବେଟିସ୍ ହବ ନାହିଁ ବୋଲି ପ୍ରସାଦ କହିଲେଣି। ଆଚ୍ଛା, ଆଉ କଣ କହିଲେ?
2016 ଆମ ପାଇଁ ସମ୍ଭାବନାର ବର୍ଷ।
2016 ହଉଛି କଂଗ୍ରେସ ପାଇଁ ସମ୍ଭାବନାର ବର୍ଷ। ବଡ ବିଚିତ୍ର କଥା, 15 ବର୍ଷ ପରେ ପୁଣି ସମ୍ଭାବନା।
2016 ଆମ ପାଇଁ ସମ୍ଭାବନାର ବର୍ଷ। ଏ ସମ୍ଭାବନାକୁ ଦୃଷ୍ଟିରେ ରଖି ଆମେ ସାଧାରଣ ଲୋକଙ୍କ ପାଇଁ କାମ କରିବୁ। ଲୋକଙ୍କର ସମର୍ଥନ ଆମକୁ ଅଭିଭୂତ କରିଛି, ବିନୀତ କରିଛି।
ନେତା କର୍ମୀଙ୍କ ମନରେ ତଥାପି ଟିକେ ଡାଉଟ ହଉଛି। ନାଇଁ ନାଇଁ, ମଝିରେ ମଝିରେ ଯୋଉ ଭଳିଆ କଳାହାଣ୍ଡିଆ ମେଘ ମାଡି ଆସୁଛି ଆଜ୍ଞା, ସେଇ ସମ୍ଭାବନାରେ ବଞ୍ଚିବାକୁ ପଡିବ ନା। ଆପଣ ପଚାରିବେ ତ କଳାହାଣ୍ଡିଆ ମେଘ କାହାକୁ କହିଲ? ମଲା ଏତିକି ବୁଝୁନାହାନ୍ତି ନା କଣ? କଳାହାଣ୍ଡି ନେତା ଭକ୍ତ ଦାସଙ୍କ କଥା କହୁଛୁ ଆଜ୍ଞା। ଛାଡ଼ନ୍ତୁ, ନୂଆ ବର୍ଷରେ ଆଉ ବେଶୀ ରାଜନୀତି କରିବାନି, ଆଗକୁ ଯିବା। ଏଇଠୁ କୁଲ। ଆଉ କଣ, ରକ୍ତଦାନ କରନ୍ତୁ ଜନସାଧାରଣଙ୍କ ପାଇଁ ବା ବିଜେପି ପାଇଁ। ଆପଣ କହିବେ ବିଜେପି ପାଇଁ ରକ୍ତ ଆଉ କଣ ଲୋଡ଼ା, ପାର୍ଟି ତ ଫୁଲ ପାୱାରରେ। କଥାଟା ବୁଝନ୍ତୁ ଆଜ୍ଞା, ବିଜେପି ସିନା କେନ୍ଦ୍ରରେ ଫୁଲ ଦମରେ ପାୱାରରେ ଅଛି, ଏଠି ହିଁ ରାଜ୍ୟରେ ରକ୍ତହୀନତା ରୋଗରେ ପୀଡ଼ିତ। 2019 ପାଇଁ ଆଗୁଆ ରକ୍ତ ଦରକାର କି ନାହିଁ? ତା ଛଡ଼ା ବିଜେଡି ଯଦି ଏକଦମ ସୁସ୍ଥ ସବଳ ଥାଇ ରାଜ୍ୟ ସାରା ବୁଲି ବୁଲି ରକ୍ତ ସଂଗ୍ରହ କରୁଛି, ବିଜେପି ଦୁର୍ବଳ ଥାଇକି ରକ୍ତ ସଂଗ୍ରହ କେମିତିଆ ଛାଡ଼ିବ? ନାଇଁ, ଆମର କୋଉ ପାର୍ଟି ଠେଇ କୌଣସି ମତଲବ ନାହିଁ। କିଏ କିଏ ସବୁ ରକ୍ତଦାନ କରୁଛନ୍ତି ଦେଖନ୍ତୁ। କେଡେ କେଡେ ନେତା କିଓ, ବିଶ୍ୱଭୂଷଣ ବାବୁ, ପ୍ରତାପ ବାବୁ, ମନମୋହନ ବାବୁ, ହଁ କେତେ ରକମର ବାବୁ। ଆପଣ ପଚାରିବେ ଇଏ ତ ସବୁ ରକ୍ତ ଦେବାକୁ ଅନଫିଟ୍, ରକ୍ତଦାନ କରିବ କିଏ? ଅଛନ୍ତି ନା ଆଉ ଫିଟ୍ ନେତା। ଦେଖନ୍ତୁ ବେଡ୍ ଉପରେ କିଏ ଶୋଇଛନ୍ତି, ବିଶ୍ୱଭୂଷଣ ନନ୍ଦନ ତଥା ବିଜେପିର ଫ୍ୟୁଚର ନେତା ପୃଥ୍ୱୀରାଜ ହରିଚନ୍ଦନ ଭାଇ ଆମର ଆଗ ରକ୍ତଦାନ କରି ଶିବିରର ଶୁଭାରମ୍ଭ କରୁଛନ୍ତି।
ଏଠି ଯାହା ମିଛ ଲାଗେ ସବୁ ତ ସତ।
ମିଛ ସତ ମଝିରେ ତ ଗୋଟିଏ ହାତ।
ସେ ହାତ
ମଜା ହବନି, ଇଏ କରିବେନି। ଆଉ ଫ୍ୟୁଚର ଜେନେରେସନ ଟି ଏଇ ବେଳେ ରକ୍ତ ଦେଇଥିଲେ ଭବିଷ୍ୟତରେ ଅପରେସନ ବେଳେ କାମରେ ନାଗିବ।
ନା, ଧିଅପା କଥା କହୁନୁ, ପଲିଟିକାଲ ଅପରେସନ କଥା କହୁଛୁ। ହଁ, ଠିକ। ବାବୁ ଧର୍ମେନ୍ଦ୍ର ଯୋଉଭଳି ଭାବରେ କାୟା ବିସ୍ତାର କରି ମାଡି ଆଉଛନ୍ତି, ଆଗୁଆ ପ୍ରିପାରେସନ ଟିକେ ଲୋଡା। ଏଇ ଦେଖନ୍ତୁ, ଭାଇଙ୍କୁ ଉତ୍ସାହିତ କରିବାକୁ ପିତାଶ୍ରୀ ବିଶ୍ୱଭୂଷଣ ବାବୁ ବି ଉପସ୍ଥିତ ହେଲେ। ବିଜେପିକୁ ରାଜ୍ୟରେ ଠିଆ କରିବା ପାଇଁ ବିଶ୍ୱଭୂଷଣ ବାବୁ କମି ରକ୍ତ ଦେଇନାହାନ୍ତି ଆଜ୍ଞା। ଦଳର ମଙ୍ଗୁଆଳ ଅବଶ୍ୟ ଏବେ ସେସବୁ କଥା ଭୁଲିଗଲେଣି ବୋଲି ଲୋକେ କହୁଛନ୍ତି। ଯାହା ବି ହଉ, ପୁଅର ପାଳି ପଡ଼ିଛି, ପୁଅକୁ ଥଇଥାନ କରିଦେଲେ ବାପାଙ୍କ ଟେନସନ ଗଲା। କିଛି ଦିନ ତଳେ ଦେଖିଥିଲେ କି ନାହିଁ, ପୁଅ ଅର୍କେଶ ରକ୍ତଦାନ କରୁଥିଲା ବେଳେ ବାପା ଅନଙ୍ଗ ଉଦୟ କେମିତି ପାଖେ ପାଖେ ରହିକି ଫଟୋ ଉଠାଉଥିଲେ। ସିଆଡ଼ିକି ଯିବା ନାହିଁ। ବାପା ମାନେ ନିଜ କ୍ୟାରିୟର ଭିତରେ ପିଲାମାନଙ୍କୁ ଥଇଥାନ କରନ୍ତୁ, ଏମିତିଆ ରକ୍ତଦାନ କରୁଥାନ୍ତୁ। ରକ୍ତଦାନ ମହତ ଦାନ ଆଜ୍ଞା, କାହାର କଣ ମତଲବ ଆମର ସେଥିରେ କିଛି କଥା ନାହିଁ। ଏଇ ରକ୍ତ ତ ପୁଣି ଜଣେ ଲୋକର ଜୀବନ ବଞ୍ଚେଇବ। ଏତିକି କହିକି ଆମେ ଆଗକୁ ଯାଉଛୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଯିବା ସମ୍ବଲପୁର ବନ୍ଧୁ। ବୁଲାବୁଲି କରିବା ଆଗରୁ ଈଶ୍ୱରଙ୍କ ଶରଣ ପଶିବା। ସବୁ ସେଇ ଈଶ୍ୱରଙ୍କ ଇଚ୍ଛା, ତାଙ୍କରି ଶରଣ ନେଲେ ବର୍ଷଟା ଭଲରେ କଟିବ। ଆପଣ କଥାଟା ବୁଝିଲେ କି ନାହିଁ? ଅବଶ୍ୟ ଆପଣ ବୁଝନ୍ତୁ କି ନ ବୁଝନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ଆମର ଯୋଉ ଅତନୁ ସବ୍ୟସାଚୀ ମହୋଦୟ ସେ କଥା ଟିକେ ବଢିଆ କରି ବୁଝିଛନ୍ତି। ଏଇ ଦେଖନ୍ତୁ, ବର୍ଷ ଆରମ୍ଭରୁ ସାର୍ ଏଠି ବାବା ନିଗମାନନ୍ଦଙ୍କର ଶରଣ ନେଲେଣି। ଖାଲି କଣ ସେଠି, ଇଆଡେ ଭକ୍ତଙ୍କ ଗହଣରେ ଭକ୍ତି ବି ଜଣେଇଲେଣି।
ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ଏବେ ଭାରି ଭାରି।
ଅତନୁ ବାବୁ କେବେଠୁ ନିଗମାନନ୍ଦଙ୍କ ଭକ୍ତ ହେଲେ ଆମେ ତ ଜାଣିନଥିଲୁ। ଆମେ ଭାବିଥିଲୁ ସାର୍ କେବଳ ନବୀନ ଭକ୍ତ। ନା, ନିରୋଳା ନବୀନ ଭକ୍ତରେ ଘଟଣା ଘଟିବ ନାହିଁ। ନବୀନଙ୍କୁ ଦୟାରୁ ମନ୍ତ୍ରୀ ପଦଟା ସିନା ମିଳିଗଲା, ପଦଟାକୁ ସୁରକ୍ଷିତ କରିବାକୁ ଈଶ୍ୱରଙ୍କ କୃପା ଲୋଡ଼ା କି ନାହିଁ? ଆଉ ନହେଲେ 2015ରେ ସାର୍ଙ୍କର ଅବସ୍ଥା କଣ ହେଲା ମନେ ଅଛି କି ନାହିଁ ଆପଣଙ୍କର? ପୁରା ସ୍ୱାସ୍ଥ୍ୟ ବିଭାଗ ଉପରେ ଗୋଟେ କେମିତି ଶନିଦଶା ପଡ଼ିନଥିଲା ଆଜ୍ଞା? କେତେବେଳେ ମ୍ୟାଲେରିଆ, କେତେବେଳେ ଡାଇରିଆ, ତାକୁ ସମ୍ଭାଳିବାକୁ ସାର୍ଙ୍କୁ କମି କସରତ କରିବାକୁ ପଡିଛି କି? ସେଥିରେ ପୁଣି ଥିଲା ଆଜ୍ଞା ସେ ଶିଶୁ ଭବନର ଶିଶୁ ମୃତ୍ୟୁ। ପରିସ୍ଥିତି ଏମିତି ହେଲା, କେନ୍ଦ୍ରରୁ ଟିମ୍ ଆସିକି ତଦାରଖ କଲେ, ବିରୋଧୀ ତାର ଦୁନିଆ କଥା କହିଲେ। ପୁଣି ଟିକେ ସମ୍ଭାଳି ହେଲା ବେଳକୁ ଦେନିଆ ଲାଗିଗଲା ଶିଶୁ ଭବନ। ଏଇଟା 2015, ଇଏ ସାରା ବର୍ଷଟା ଅତନୁ ବାବୁଙ୍କ ପାଇଁ ଖାଲି ଦୁଃସ୍ୱପ୍ନ। ଆମକୁ ଯାହା ଲାଗୁଛି ସାର୍ ବୋଧେ ଏଠିକି ଗୁହାରି ଜଣେଇବାକୁ ଆଇଛନ୍ତି ସେସବୁ ବାବଦରେ। ଯାହା ଗଲା ବର୍ଷ ହେଲା, ଏ ବର୍ଷ ଯେମିତି ସେମିତି ନ ହଉ, ମନ୍ତ୍ରୀ ପଦଟା ଆମର ସୁରକ୍ଷିତ ରହୁ। ଗୁହାରି କରିକି ସାରେ ଯାଇକି ସାଧୁଙ୍କ ଗହଣରେ ବସିଲେଣି, ପ୍ରବଚନ ଶୁଣିଲେଣି। ନା, ନିଜେ ବି ନିଗମାନନ୍ଦଙ୍କ ଉପରେ ଭାଷଣ ଦଉଛନ୍ତି।
ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଆମର ଗୁରୁ ବ୍ରହ୍ମ, ଦାରୁ ବ୍ରହ୍ମ, ଗୁରୁ ବ୍ରହ୍ମଙ୍କର କିଭଳି ଭାବରେ ଓଡ଼ିଶାରେ ଉତ୍କଳ ଲୀଳାରେ ଏକାଠି ହେବେ।
ଆଚ୍ଛା, ଭୋଜନରେ ବସିଲେ। ଏ କେତେ ଭାତ ଡାଲି କିଅ, 5 ଟଙ୍କିଆ ମିଲିକି ନା ମ କଣ? ମନ୍ତ୍ରୀ କଣ 5 ଟଙ୍କିଆ ଆହାର ଖାଇବେ? ଇଏ ନିଗମାନନ୍ଦଙ୍କ ପ୍ରସାଦ ଆଜ୍ଞା। ଏଇ ଦେଖନ୍ତୁ, ସାର୍ ଆମର ଲୋକଙ୍କ ଗହଣରେ ବସିକି, ତଳେ ବସିକି ପ୍ରସାଦ ସେବନ କରୁଛନ୍ତି। ହଁ, ନାଇଁ, ଲୋକଙ୍କ ସାଙ୍ଗରେ ବସିଲେ ଭଲ ନା, ଲୋକ ଦେଖିବେ ଆମ ନେତା କେତେ ଉଦାର। ସାର୍ଙ୍କ ଇଚ୍ଛା ପୂରଣ ହଉ, ଏତିକି ଆମର କାମନା। 2016 ବର୍ଷ ସ୍ୱାସ୍ଥ୍ୟ ବିଭାଗ ପାଇଁ ଶୁଭଙ୍କର ହଉ। ହସ କଥା କିଏ ପଠେଇଲେ ନା ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। କଣ ହେଲା କଥା? ଫିଲ୍ମ ହିରୋଙ୍କ ସାଙ୍ଗେ କଥା ହେବା ପାଇଁ ଜଣେ ଯୁବତୀ ଭାରି ବ୍ୟାକୁଳ ଥିଲେ, ସେ ତାଙ୍କ ପଡୋଶୀ ଥିଲେ, ତାହେଲେ ସୁଯୋଗ ଜୁଟୁ ନଥିଲା। ଥରେ ହିରୋ ଜଣକ ଯୁବତୀଙ୍କୁ ଦେଖି କହିଲେ, ଆପଣ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି, ଆପଣ ଆମ ନେବର ପଡୋଶୀ ବୋଧେ। ଆଚ୍ଛା, ଆସନ୍ତାକାଲି ଆପଣ ଫ୍ରି ଅଛନ୍ତି? ଯୁବତୀ ଭାରି ଖୁସି ଆଉ ମୁଁ ବୋଲେ କହିଲେ, ଯାହା ହଉ, ହଁ, ଏତେ ଦିନ ପରେ ଯାଇ ଆପଣ ମତେ ଚିହ୍ନିଲେ। ହଁ, ମୁଁ କାଲି ପୁରା ଫ୍ରି ଅଛି, କୁହନ୍ତୁ କୁଆଡେ ଯିବା? ହିରୋ ଜଣେ କହିଲେ, ନାଇଁ, କୁଆଡେ ଯିବାକୁ ପଡିବନି, ଆସନ୍ତାକାଲି ଆମେ ଟିକେ ପିକନିକ ଯାଉଛୁ, ତ ଆପଣ ଟିକେ ମୋ ପୁଅକୁ ସ୍କୁଲରୁ ନେଇ ଆସିବେ। Thank you. ଆରେ ଆଗକୁ ଆମ ଇସ୍ପାତ ନଗରୀ ସ୍ମାର୍ଟ ସିଟି ହବାକୁ ଯାଉଛି, କମି କଥା ଇଏ। ଆମ ସ୍ମାର୍ଟ ସିଟିରେ କଣ ସବୁ ସ୍ମାର୍ଟ ଦୃଶ୍ୟ ଅଛି ତାକୁ ଦେଖିଦବା। ଆଗ ଯିବା ରେଳ ଷ୍ଟେସନ ଆଜ୍ଞା, ସେଇଠୁ ସବୁଠୁ ସ୍ମାର୍ଟ ଦୃଶ୍ୟ ସବୁ ମିଳିବ। ଗାଁ ପରିମଳ ଧୋବା ତୁଠରୁ, ସହର ପରିମଳ ରେଳ ଷ୍ଟେସନରୁ। ଆଚ୍ଛା, ଓକେ। ତା ଛଡା ଆଜ୍ଞା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ ଷ୍ଟେସନର ସ୍ୱଚ୍ଛତା ଉପରେ ବହୁତ ଭାଷଣ ଦଉଛନ୍ତି। ଦେଖିବା ସେଠିକା ଅବସ୍ଥା କେମିତି। ରହିଯାଆନ୍ତୁ ଆଜ୍ଞା, ଭିତରକୁ ଯିବାକୁ ବାଟ ଥିଲେ ତ। ଷ୍ଟେସନ ସାରା ଜନସମୁଦ୍ର, ଖୋଲା ଆକାଶ ତଳେ ହଜାର ହଜାର ଲୋକ ଆଖି ବୁଜି ପଡିଛନ୍ତି। ଭୁବନେଶ୍ୱରରେ ଦେଖିଲେ ଯା, କଟକରେ ଦେଖିଲେ ଯା, ଏଠେଇ ମାନେ ରାଉରକେଲାରେ ବି ଅବସ୍ଥା ସେଇଆ। ଷ୍ଟେସନ କଡ଼ରେ ପୋକ ମାଛି ଭଳିଆ ଲୋକ ରାତି ବିତଉଛନ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ମାର୍ଟ ଦୃଶ୍ୟ ଦେଖିବୁ ବୋଲି କହିଥିଲୁ। ଏଇ ହଉଛି ସ୍ମାର୍ଟ ନଗରୀର ସ୍ମାର୍ଟ ଦୃଶ୍ୟ। ଭୁବନେଶ୍ୱର କଟକ କଥା ନିଆରା ଦୋସରା ଆଜ୍ଞା। ରାଉରକେଲା ତାପମାତ୍ରା 5 ଡିଗ୍ରୀକୁ ଆଇଲାଣି ଖସିକି, ହେଲେ ଲୋକ ପଡିଛନ୍ତି ଖୋଲା ଆକାଶ ତଳେ।
ଛୋଟ ଛୋଟ ପିଲା ବି ଏଇ ଶୀତ କାକରରେ ଆଉଟ ପାଉଟ ହଉଛନ୍ତି ଆଜ୍ଞା। ଆଉ ଦେଖନ୍ତୁ, ପଶୁ ମଣିଷ ସବୁ ଏକାକାର। ହଁ, ମଣିଷଙ୍କ ପାଖରେ ବୁଲା କୁକୁର, ଆରେ ସିଏ ବି ତ ଏଇ ଅଞ୍ଚଳର ବାସିନ୍ଦା ନା, ଯିବେ କୁଆଡେ? ସ୍ମାର୍ଟ ସିଟି ହେଲେ ଏମାନେ ବି ସ୍ମାର୍ଟ ହେବେ ନା। ଭଉଣୀ ଆମର କଣ କହିଲେ?
1 बजे रात को कभी जगा देता है, कभी 2 बजे रात को जगा देता है। 5 नंबर में हम चले जाते हैं सोने के लिए। अभी तो ठंडे के मौसम है, इसलिए यहाँ थोड़ा सुनते हैं। अभी भी कुछ होगा तो उठा देगा यहाँ से, तो फिर हम लोग चल जाते हैं, कुत्ता जैसा बाहर में बैठ के सुबह करके जाते हैं गाड़ी में, क्या करें।
ଖାଲି ଶୋଇବାକୁ ଟିକେ ଜାଗା ଦରକାର, ଥଣ୍ଡା ପାଗରେ ଏମାନେ ଯିବେ କୁଆଡେ? ଏତିକିରେ ଏମାନଙ୍କ ଦୁଃଖ ସରୁନି ଆଜ୍ଞା। ରାତିରେ ପୁଲିସ ବାବୁ ମାନେ ଏମାନଙ୍କୁ ଅଧା ନିଦରୁ ଉଠେଇ ତଡି ଦଉଛନ୍ତି। ହେଇ କୋଉ କୋଉ ପୁଲିସ ବାବୁ ମାନେ ଆସି ଲୋକଙ୍କୁ ଉଠେଇଲେଣି। ହଁ, ଅବଶ୍ୟ ସିଏ ବି ସତ। ହଇଓ ଭାଇ, ସ୍ମାର୍ଟ ସିଟି ହବ, ତମେ ଏଠି ଶୋଇଲେ ଚଳିବ? ଲୋକ କଣ ଭାବିବେ? ତମେ ତମର ଦୋସରା ରାସ୍ତା ଦେଖିବ ନା। ଆଉ ଟିକେ ଭାବନ୍ତୁ ଆଜ୍ଞା, ରାତି ଅଧରେ ଏମିତିଆ ଶୀତରେ ଏମାନେ ଯିବେ କୁଆଡେ? କିଏ ଭାବୁଛି? ଆମର ତ ସ୍ମାର୍ଟ ସିଟି ଦରକାର, ଆଉ ସେଇ ସ୍ମାର୍ଟ ସିଟି ପାଇଁ ପୁଲିସ ବାବୁ ମାନେ ଏଠି ସ୍ମାର୍ଟ ଡ୍ୟୁଟି କରୁଛନ୍ତି। ଖାଲି ଷ୍ଟେସନରେ ନୁହେଁ ଆଜ୍ଞା, ରାସ୍ତା କଡ଼ରେ ବି ଲୋକ ପଡି ରହିଛନ୍ତି। କିଛି ଲୋକଙ୍କ ରାତି ବି ଉଜାଗରରେ କଟି ଯାଉଛି।
ଏ ଜୀବନେ, ମୋ ଜୀବନେ ହସ ନାହିଁ, ଲୁହ ନାହିଁ, ତେଣୁ ବଞ୍ଚିବାର ମାନେ ନାହିଁ, ମାନେ ନାହିଁ।
ବାରମ୍ବାର ଗୋଟିଏ କଥା ଭାବୁଛୁ ଆମେ, ସରକାର କୁଆଡେ ଏମିତିଆ ଲୋକଙ୍କ ପାଇଁ ରାତ୍ରି ଆଶ୍ରୟସ୍ଥଳୀ ପୁରା ଖୋଲିଛନ୍ତି। ଆରେ ଏଠି ନାହିଁ? ଅଛି ନା ଆଉ, ହେଲେ ତାଲା ପଡିଛି। ଯାହା ଶୁଣିଲୁ ବନ୍ଧୁ, 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ପ୍ଲାଣ୍ଟ ସାଇଟ୍ରେ ରାତ୍ରି ଆଶ୍ରୟସ୍ଥଳୀ ଖୋଲା ହେଇଛି, ହେଲେ ଚାବି ଫିଟୁ ନାହିଁ। ଲୋକ ଆଉ ଯିବେ କୁଆଡେ? ଏ ରେଳ ଷ୍ଟେସନରେ ରହିବେ ନା। ଆସନ୍ତୁ, ରାଉରକେଲା ମହାନଗର ନିଗମର କମିଶନର ମହୋଦୟ କଣ କହୁଛନ୍ତି?
ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ତତ୍ପରତା ଦେଖେଇଛୁ ଏବଂ 15 ଦିନ ଭିତରେ ଆମେ ସବୁଗୁଡ଼ିକ ଅପରେସନାଲାଇଜ୍ କରିପାରିବୁ ବୋଲି ଆମେ ଆଶା ରଖିଛୁ।
ଯାହା ହଉ, ସାର୍ କହିଲେଣି 15 ଦିନ ଭିତରେ ସବୁ ହେଇଯିବ। ୟାକୁ କହନ୍ତି ସ୍ମାର୍ଟ କମିଶନର। ହଁ, ହଉ, ଆମେ ଯିବା, ଠିକ 15 ଦିନ ପରେ ଆସିବା। ଆଉ ଯଦି କିଛି ସ୍ମାର୍ଟ ଦୃଶ୍ୟ ଥିବ ତାର ପୁଣି ଥରେ ଦେଖିବା, ଆପଣଙ୍କୁ ଜଣାଇବା। ଜଗନ୍ନାଥ ମଙ୍ଗଳ କରନ୍ତୁ। କଳ୍ପତରୁ ଷଡ଼ଙ୍ଗୀ ଛୋଟନାଥପୁର ଶାସନ ଆଳିରୁ ପଠେଇଛନ୍ତି ହସ କଥା। ଜଣେ ପୁଅ ଝିଅ ଦେଖିବାକୁ ଗଲା, ମାନେ ବାହାଘର ପାଇଁ। ଝିଅଟା ପସନ୍ଦ ହେଇଗଲା। ପୁଅଟା ଝିଅକୁ କହିଲା, ତମେ ମୋର ପସନ୍ଦ ହେଲ, ହେଲେ ତମ ବାପା ମତେ କାର ଦେଇପାରିବେ ତ? ଝିଅ ରାଗିଗଲା, କହିଲା, ମୋ ବାପା କାର ନୁହଁ, ଏରୋପ୍ଲେନ ଦବାକୁ ସ୍ଥିର କରିଛନ୍ତି। ତମ ବାପାଙ୍କୁ ଖାଲି କୁହ ଶୀଘ୍ର ଗୋଟେ ଏୟାରପୋର୍ଟ ବନାନ୍ତୁ, ଠୋ କେମିତି ଦେବି ଜାଣି। ଦେଖିବା ଜଗନ୍ନାଥଙ୍କ ଦୟାରୁ କାଳେ କଣ, ସମଲେଇଙ୍କ ଦୟାରୁ କାଳେ କଣ ଆମ ହାବୁଡରେ ପଡୁଛି। ହାବୁଡି ଗଲା ତ ଆଉ ହାତା ସୁନା ହାର ଦିଶିଲାଣି, ଚୁଡ଼ି ବି ଅଛି। ଆରେ ଏଗୁଡା ମାଟି ତଳେ କି ପୋତଲା ନା କଣ? ନା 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 ନା, ଗୁପ୍ତ ଧନ ବାହାରିଥବ। ଗୁପ୍ତ ଧନ ବି ନୁହେଁ ବନ୍ଧୁ, ଇଏ ଲକର ଧନ। ପୁଣି ଏମିତିଆ ସେମିତିଆ ଲକର ନୁହଁ, ସେଫ୍ ଡିପୋଜିଟ ଲକର। ମାନେ ଯୋଉଠି ଧନ ରଖିଲେ ପୁରା ସେଫ୍ ରହିବ, ସୁରକ୍ଷିତ ରହିବ। ହେଲେ ଭାଇ ସେଫ୍ ଆଉ କଣ? ଏଠି ଧନ ପୁରା ସାଫ ହବାକୁ ବସିଲାଣି। ଅବସ୍ଥା ଦେଖନ୍ତୁ। ଉଇଦେବଙ୍କ ଆଶୀର୍ବାଦ ପ୍ରାପ୍ତ ହେଇଗଲେଣି ସମସ୍ତେ। ଚୋର ଦାଉରୁ ଆଜ୍ଞା ନିଜ ଧନକୁ ସୁରକ୍ଷିତ ରଖିବାକୁ ଗରାଖ ବ୍ୟାଙ୍କ ଲକରରେ ସୁନା ରଖିଥିଲେ, ହେଲେ ଲକରରେ ଉଇଦେବ ବସି କାମ ବଢେଇ ଦେଲେ। ଯାହା ବୁଝା ପଡୁନାହିଁ, ହଇଓ, ଇଏ କେମିତିଆ ଲକର ଆଉ ଇଏ କେମିତିଆ ଧାତୁରେ ତିଆରି ଯେ ୟା ଭିତରେ ଉଇ ପଶିକି ଚରି ଯାଉଛନ୍ତି? ଦୃଶ୍ୟ ହଉଛି ସମ୍ବଲପୁର ଓରିଏଣ୍ଟାଲ ବ୍ୟାଙ୍କ ଅଫ କମର୍ସର ବନ୍ଧୁ। ସୁନା ତ ସୁନା, ଆପଣ ଖାଲି ଲକର ଭିତରକୁ ଅନାନ୍ତୁ ମ, ୟା ଭିତରେ ଜଗନ୍ନାଥ ସୁନା ଗହଣା କୁଆଡେ ଥିଲା ମ? ଭାଇ, ଏ ଲକର ନା ଅଳିଆ ଡବା? ଲକର ଅବସ୍ଥା ତ ଦେଖିଲେ, ଲକର ଯାହାଙ୍କ ନାଁରେ ଅଛି ତାଙ୍କ ଅବସ୍ଥା ଦେଖନ୍ତୁ। ଇଏ ହଉଛି ଏ ଭଦ୍ର ମହିଳାଙ୍କ ଲକର ଆଜ୍ଞା। ଦେଖନ୍ତୁ ଆଜ୍ଞା, ନିଜ ପୁଞ୍ଜି ଉଇ ଖାଇଯିବା ଦେଖି କେମିତି ହତାଶ ହେଇ କାନ୍ଦୁଛନ୍ତି। କଣ କରିବେ ଆପଣ କହିଲେ? ଏତେ ସୁନା ଜିନିଷ ଉଇ ଖାଇଗଲେ କାହା ଦେହ ସହିବ ଆଜ୍ଞା? ସେଇ କଥା ମ୍ୟାଡାମ କହୁଛନ୍ତି।
मैंने ज्वेलरी रखी, डॉक्यूमेंट्स रखे थे, अपने घर के पेपर थे मेरे के, उसके जमीन का कुछ पट्टा पट्टा क्या होता है, जो भी पेपर जरूरी थे वो सब यहाँ रखे थे।
ଖାଲି ତ ସୁନା ନୁହେଁ, ଜମି ପଟ୍ଟା କାଗଜପତ୍ର ସବୁ ଏଇଠି ସାଇତି ଥିଲେ, ହେଲେ ଆଉ କିଛି ନାହିଁ। ଦୃଶ୍ୟ ଦେଖନ୍ତୁ। ମ୍ୟାଡାମ ଆଉ କଣ କହୁଛନ୍ତି?
अपने एक एक ज्वेलरी यहाँ रखते हैं क्योंकि यहाँ सेफ रहेगा। घर में इतनी चोरियां होती हैं आजकल।
ये टूट गया जो विश्वास था बैंक का ऊपर आम आदमी का।
एकदम खत्म हो गया मेरा तो।
ଚୋର ଡରରୁ ସବୁ ଏଇଠି ସାଇତିକି ରଖିଥିଲେ, ବ୍ୟାଙ୍କ ତାଙ୍କ ଭରସା ରଖିଲାନି। ଖାଲି ଲକର ନୁହଁ ବନ୍ଧୁ, ଉଇ ଏଠି ଲକର ରୁମ୍ ଦୁଆର ବନ୍ଧରେ ବି ମାଡ଼ିଗଲେଣି। ଏପଟେ ଦେଖନ୍ତୁ କେମିତି ଉଇ ଧାର ଲାଗିଛି। ଏଇ ହଉଛି ଆମ ବ୍ୟାଙ୍କର ସୁରକ୍ଷା ବ୍ୟବସ୍ଥା। ଆଚ୍ଛା ର, ତମେ କରୁଥିଲ କଣ ହୋ? ଏତେ ଉଇ ମାଡ଼ିଲା ପରେ କଣ ବ୍ୟାଙ୍କ ବାଲାଙ୍କ ମୁଣ୍ଡରେ କିଛି ପଶିଲାନି? ସେ ଜାଣିପାଇଲେନି? ହଁ ମ, ଆମର ତ ଏଠି ଚୋର ବ୍ୟାଙ୍କ ଭିତରେ ପଶିକି ଟଙ୍କା ବାକ୍ସ ନେଇଯାଉଛି ଯେ କର୍ମଚାରୀ ଜାଣିପାରୁନାହାନ୍ତି, ଆଉ ଉଇ କଥା ଜାଣିବେ?
ନା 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 ନା, ଇଏ ଗୋଟେ ସିରିୟସ କଥା ଆଜ୍ଞା। ଏ ବାବଦରେ ବ୍ୟାଙ୍କର ଚିଫ ମ୍ୟାନେଜର ସାର୍ଙ୍କୁ ପଚାରିବାକୁ ପଡିବ।
जब तक वो लोग नहीं आएगा, हम लोग तो देख नहीं पाएगा ना, चाबी तो उनका पास है ना।
ସାର୍, ଆପଣଙ୍କ କଥା 100ରୁ 100 ଭାଗ ସତ। ଲକର ଭିତରେ କଣ ସିନା ଆପଣ ଜାଣିପାରିଲେନି, ଦେଖିପାରିଲେନି, ବାହାରୁ ଯୋଉ ଉଇଧାର ଲାଗିଛି ତା ବି ଦିଶିଲା ନାହିଁ। ହଁ ରାଣ, ଆମ ବ୍ୟାଙ୍କ ବାଲାଙ୍କ ଦାୟିତ୍ୱ ଆଉ ସୁରକ୍ଷା ବ୍ୟବସ୍ଥା, ଓହୋ, ଜିନ୍ଦାବାଦ ପକେଇବାକୁ ମନ ହଉଛି।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ନାଇଁ ନାଇଁ, ରୁହନ୍ତୁ, କିଛି ବାଦ ମାଦ ପକେଇବା ଆଗରୁ ଏ ଲେଖାକୁ ଭଲ ଭାବରେ ପଢିବା। ଲକର ଆଭେଲେବଲ, କୋଉ ଲକର ନା ସେଫ୍ ଡିପୋଜିଟ୍ ଲକର। ଟିକେ ଚେଞ୍ଜ କରିଦିଅ, ସାଫ ଡିପୋଜିଟ୍ ଲକର ବୋଲି କହିବା, ମାନେ ଏଠି ଯାହା ରଖିବେ ଉଇ ତାକୁ ସାଫ କରିଦେବ। କାହାକୁ କହିବେ? ଶୁଣିବ କି ଆଜ୍ଞା? କିଏ ଶୁଣୁ ନ ଶୁଣୁ ଆଜ୍ଞା, ଆମେ ଡେଫିନେଟଲି ଏଗୁଡ଼ା ସବୁ ଦେଖେଇବୁ, ଆପଣଙ୍କୁ ସଜାଗ କରିବୁ। ବର୍ତ୍ତମାନ କଣ ସଇଲା ଚିଠି। ପ୍ରତ୍ୟୁଷ ସାହୁ ଲୁଣି ଢେଙ୍କାନାଳରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ହାପି ନ୍ୟୁ ଇୟର 2015। ହଁ, 2016 ମସିହା ହେଲାଣି ପରା, ସଚେତନ ହୁଅନ୍ତୁ। ସେ ଗୋଟେ ଛୋଟିଆ ଲେଖିଛନ୍ତି କବିତାଟେ, ନ୍ୟୁଜ୍ ଫ୍ୟୁଜ୍ ହେଉଛି ଅସ୍ତ୍ର ଆମର, ଏହା ଦୂର କରିବ ଦୁଃଖ ଆମର। ଦୁଃଖ ଦୂର କରିବାଟା ନିଜ ଉପରେ ଡିପେଣ୍ଡ କରେ। ନ୍ୟୁଜ୍ ଫ୍ୟୁଜ୍ ଉପରେ ଭରସା କରିଛନ୍ତି, ସେଇଟା ବହୁତ ବଡ଼ କଥା ବନ୍ଧୁ। ଆପଣମାନଙ୍କୁ ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ। ହରମୋହନ ମହାନ୍ତି ଦତ୍ତତୋଟା ପୁରୀରୁ ଦେଇଛନ୍ତି। ସେ ଲେଖିଛନ୍ତି ଯେ ନୂଆ ବର୍ଷର ଯୋଉ ମାନେ ବିଗତ ବର୍ଷର ଏପିସୋଡ, ଯାହା ଲାଷ୍ଟ ଏପିସୋଡ ଥିଲା, ସେଟା ମନୋରଞ୍ଜନଦାୟକ ଥିଲା ଏବଂ ତା ସାଙ୍ଗେ ସାଙ୍ଗେ ଶିକ୍ଷଣୀୟ ଥିଲା। ଏବଂ ସେ ଲେଖିଛନ୍ତି ଯେ ରାଜନେତା ହେବା ପାଇଁ ଶିକ୍ଷାଗତ ଯୋଗ୍ୟତାରେ ଯେତେବେଳେ ଆବଶ୍ୟକତା କିଛି ନାହିଁ, ତ ସେମାନେ ସାଧାରଣ ଜ୍ଞାନ ବିବର୍ଜିତ ହେବାଟା ବିଚିତ୍ର କଥା ନୁହେଁ। ଦୁଃଖଦାୟକ ପରିସ୍ଥିତି ଆଜ୍ଞା, ବିଶ୍ୱାସ କରନ୍ତୁ। ଏବଂ ଆଉ ଗୋଟେ କଥା ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍କୁ ବେଳେ ବେଳେ ହତାଦର ଅବଜ୍ଞା ପ୍ରକାଶ କରୁଛନ୍ତି କିଛି କିଛି ଲୋକ, କିନ୍ତୁ ୟାର ପ୍ରଭାବରେ ସୁଧୁରି ଯାଉଛନ୍ତି, ସେଇଟା ହେଉଛି ବଡ଼ କଥା। ଧନ୍ୟବାଦ ବନ୍ଧୁ, ଆପଣମାନଙ୍କ ସ୍ନେହ ପ୍ରେମ ଏମିତି ଜାରି ରହୁ, ଆଶୀର୍ବାଦ କରନ୍ତୁ, ଏମିତି ଚାଲୁ। ନେପାଳେଶ୍ୱର ନନ୍ଦ ମୁକ୍ତେଶ୍ୱର ମାନବ ସେବା ସମିତି ବରଗଡ଼ରୁ ଦେଇଛନ୍ତି ଏବଂ କବିତାଟେ ଲେଖିଛନ୍ତି ସମ୍ବଲପୁରୀ କୋଶଳୀ ଭାଷାରେ। ଆସୁଛେ ନୂଆ ବରଷ, ଦିଅନ୍ତୁ ତୁମକୁ ସାହସ, ଭୋଲା ବାବା ପ୍ରଭୁ ଆଶୁତୋଷ, ଧୟନ ଧୟନ ଭାଇ କୁନା, ମନୁଷ୍ୟକେ ସୁଧାରିବାର ଲାଗି କରୁଛ ଯେନ୍ କାମ, କାଁ କରବ ସବୁ ଜନ୍ତୁ ମାନସନ୍ ନାଇଁ ମାନନ୍ ମୁନୁଷ। ପ୍ରତ୍ୟେକ ଜନ୍ତୁ, ପ୍ରତ୍ୟେକ ପ୍ରାଣୀ ସମାଜର, ସଂସାରର ନେଚର ନିୟମ ପାଳନ୍ତି, ମଣିଷ ପାଳନ୍ତି ନାହିଁ ବୋଲି ଭାଇ କହିଛନ୍ତି। ମଣିଷ ପାଳିବେ, ପାଳିବାକୁ ବାଧ୍ୟ ହେବେ, କୌଣସି କଥା ସେଥିରେ ନାହିଁ। ତେବେ ବନ୍ଧୁ, ଆପଣମାନେ ସମସ୍ତେ ଏବଂ ଅନ୍ୟ ବହୁ ଚିଠି ଆସିଛି ଆମକୁ ନୂଆବର୍ଷ ଅଭିନନ୍ଦନ 2016 ପାଇଁ ଜଣାଇଛନ୍ତି। ଆମେ ବି ଆପଣଙ୍କୁ ପୁଣି ଥରେ ଶୁଭ ଇଂରାଜୀ ନୂଆବର୍ଷ 2016। ଇଏ ଇଂରାଜୀ ନୂଆବର୍ଷ ତ ମନେ ରଖିଛନ୍ତି, ପାଳନ କରୁଛନ୍ତି, ପଣା ସଂକ୍ରାନ୍ତିକୁ କଣା କରିବେନି, ଓଡ଼ିଆ ନୂଆବର୍ଷ ବି ପାଳନ କରିବେ। ଜୟ ଜଗନ୍ନାଥ। ବନ୍ଧୁ, ଏମିତି ଭଲ ପାଇବା ଜାରି ରହୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦେଖାବ ନ୍ୟୁଜ୍ ଫ୍ୟୁଜ୍ ଆଉ ଗୋଟେ ଅଧ୍ୟାୟ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।